ଆଜି ବିପିୟୁଟି ତରଫରୁ ଆୟୋଜିତ ଇଣ୍ଡଷ୍ଟ୍ରି ଏକାଡେମିଆ କନକ୍ଲେଭ 2.0 ଆଜି ଏଠି ଏକ କର୍ମଶାଳା ଅନୁଷ୍ଠିତ ହେଉଅଛି, ଯାହାର ଆଲୋଚନାର ମୁଖ୍ୟ ଶୀର୍ଷକ ଅଛି ଯେ ସମୃଦ୍ଧ ଓଡ଼ିଶା ବିକଶିତ ଭାରତରେ ସ୍ଥାୟୀ ଶିକ୍ଷା ପାଇଁ ବିପିୟୁଟିର ଭୂମିକା କ'ଣ ରହିବ, ବୈଷୟିକ ଶିକ୍ଷାର କ'ଣ ଭୂମିକା ରହିବ। ତ ନିଶ୍ଚିତ ଭାବରେ ଆଜିର ଆବଶ୍ୟକତାକୁ ପୂରା କରିବା ପାଇଁ ଇଏ କର୍ମଶାଳାର ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଏହି କର୍ମଶାଳାରେ ଇଣ୍ଡଷ୍ଟ୍ରି ଲିଡର, ଷ୍ଟୁଡେଣ୍ଟ, ବିଭିନ୍ନ ଇଞ୍ଜିନିୟରିଂ କଲେଜର ପ୍ରଫେସର ମାନେ, ବିଭିନ୍ନ ୟୁନିଭର୍ସିଟିର ଭିସି ମାନେ ସମସ୍ତେ ଉପସ୍ଥିତ ଥିଲେ। ଇଏ କର୍ମଶାଳାର ନିଶ୍ଚିତ ଭାବରେ ଯେଉଁ ନିଷ୍କର୍ଷ ବାହାରିବ, ତ କିଭଳି ଭାବରେ ସମୃଦ୍ଧ ଓଡ଼ିଶା ବିକଶିତ ଭାରତରେ ଏହାର ଯୋଗଦାନ ରହିବ, ନିଶ୍ଚିତ ଭାବରେ ଇଏ ଏକ ଆମକୁ ସହାୟକ ହେବ ଆଗକୁ ବଢ଼ିବାରେ। ଏବଂ ଧୀରେ ଧୀରେ ଯେଉଁଭଳି ଭାବରେ ପରିବର୍ତ୍ତନଶୀଳରେ ଆମେ ଗତି କରୁଛେ, ନୂଆ ନୂଆ ଇଣ୍ଡଷ୍ଟ୍ରିକୁ ନୂଆ ନୂଆ ଆବଶ୍ୟକ ହେଉଛି। ଇଣ୍ଡଷ୍ଟ୍ରି ଏବଂ ଶିକ୍ଷା ସଂସ୍ଥା ଦୁହେଁ ପରସ୍ପରକ ପରିପୂରକ ନହେଲେ ଆଗକୁ ବଢ଼ିପାରିବେ ନାହିଁ, କାରଣ ଇଣ୍ଡଷ୍ଟ୍ରିର ଆବଶ୍ୟକତାକୁ ହିଁ ସ୍କିଲ୍ ଫୋର୍ସ, ସ୍କିଲ୍ ୱାର୍କଫୋର୍ସ ହିଁ ପୁରା କରିବ ଏବଂ ଇଣ୍ଡଷ୍ଟ୍ରି ବିନା ମଧ୍ୟ ବୈଷୟିକ ଶିକ୍ଷା ମଧ୍ୟ ଆଗକୁ ବଢ଼ିପାରିବ ନାହିଁ। ତେଣୁ ତାର ଆବଶ୍ୟକତାକୁ ଅନୁଭବ କରି ଆଜି ଏ କର୍ମଶାଳା ଯେଉଁ ଅନୁଷ୍ଠିତ ହେଉଛି, ଇଏ ନିଶ୍ଚିତ ଭାବରେ ସମୃଦ୍ଧ ଓଡ଼ିଶା ବିକଶିତ ଭାରତର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିବ। ଏବଂ ସବୁବେଳେ ଆମେ କେବଳ ନିଯୁକ୍ତି ଉପରେ ଆମେ ଗୁରୁତ୍ୱ ଦେଉଛେ, କିଭଳି ଭାବରେ ଛାତ୍ରଛାତ୍ରୀଙ୍କ ଭିତରେ ଏଣ୍ଟରପ୍ରେନରସିପ୍ ଡେଭଲପ୍ ହେବ, ତାଙ୍କୁ କିଭଳି ଭାବରେ ପ୍ରୋତ୍ସାହନ ମିଳିବ ଏବଂ ସେମାନଙ୍କର ଆଗକୁ ବଢ଼ିବାରେ ଆଜି ବିଶ୍ୱରେ ଯେଉଁ ଅସ୍ଥିରତା ଦେଖାଦେଇଛି, ସେମାନେ ଆତ୍ମନିର୍ଭର ହେଲେ, ଦକ୍ଷ ସଶକ୍ତ ହେଲେ ତାକୁ ଆମେ ଚ୍ୟାଲେଞ୍ଜ କରିପାରିବା। ଇଏ ସବୁ କ୍ଷେତ୍ରରେ ନିଶ୍ଚିତ ଭାବରେ ଆମକୁ ବହୁତ ସମାଧାନ ଯୋଗାଇ ଦେବ ଆଜିର ଏ କନକ୍ଲେଭ ଏବଂ ସମୃଦ୍ଧ ଓଡ଼ିଶା ବିକଶିତ ଭାରତର ଯେଉଁ ଲକ୍ଷ୍ୟ ରହିଛି, ତାର ମଧ୍ୟ ଏଇ କନକ୍ଲେଭ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ
ଏକାଡେମିଆ କନକ୍ଲେଭ 2.0 ଆମର ଗତ ବର୍ଷ ବି କରିଥିଲୁ। ଏଥିରେ କ'ଣ ହଉଛି, ଆପଣ ଦେଖିଲେ, ମାନେ ଓଡ଼ିଶା ମ୍ୟାନେଜମେଣ୍ଟ କଲେଜ ଆସୋସିଏସନଙ୍କ ମିଶିକି ଆମେ କରିଛୁ। ବିପିୟୁଟି ଆଉ ଓମକା ମିଶିକିରି ଆମେ ପ୍ରୋଗ୍ରାମ କରିଛୁ। ଏଥିରେ ବହୁତ ଗୁଡ଼ା ପାନେଲ ଡିସ୍କସନ୍ ଅଛି, ବହୁତ ଗୁଡ଼ା ଏମଓୟୁ ହେଲା। ବର୍ତ୍ତମାନ ଦେଖନ୍ତୁ, ଆଜି ଆମକୁ ଦରକାର ଇଣ୍ଡଷ୍ଟ୍ରି ଆଉ ଏକାଡେମିଆ ମିଶିକି କାମ କରିବାକୁ ପଡ଼ିବ। ଆମେ ଯଦି ଏକାଡେମିକ୍ସରେ ଯଦି ଖାଲି ପିଲା ଫାକଲ୍ଟି ମାନେ କ୍ଲାସରେ ଖାଲି ପାଠ ପଢ଼ାଇ ହେବନି, ଇଣ୍ଡଷ୍ଟ୍ରି ଫ୍ଲେଭର ଦେବାକୁ ପଡ଼ିବ। ପିଲାମାନେ ଇଣ୍ଟର୍ନସିପ୍ କରିବେ, ପିଲାମାନେ ଇନୋଭେସନ୍ସ କରିବେ, ଇନକ୍ୟୁବେସନ ସେଣ୍ଟର କରାଯିବ। ଇଣ୍ଡଷ୍ଟ୍ରିର କୋଲାବୋରେସନ ଆମକୁ କରିବାକୁ ପଡ଼ିବ। ଇଣ୍ଡଷ୍ଟ୍ରି ଆଉ ଏକାଡେମିଆ ଭିତରେ ମିନିମାଇଜ କରିବାକୁ ଚାହୁଁଛୁ ଆମେ ଗ୍ୟାପ୍ଟା। ଇଣ୍ଡଷ୍ଟ୍ରିର ପ୍ରୋବ୍ଲେମ ଗୁଡ଼ାକ ଏକାଡେମିକ ଇନଷ୍ଟିଟ୍ୟୁସନରେ ସଲ୍ଭ ହେବ, ଏଇ ମିଶନ ରଖିକି ଆମେ କ'ଣ କରୁଛୁ, ଇଣ୍ଡଷ୍ଟ୍ରି ଏକାଡେମିଆ କନକ୍ଲେଭ କରୁଛୁ। ଏଥିରେ ପ୍ଲେସମେଣ୍ଟ ବି ବହୁତ, ପ୍ଲେସମେଣ୍ଟ ବି ଭଲ ହେଉଛି। ଇଣ୍ଟର୍ନସିପ ପିଲାମାନେ ଯାଉଛନ୍ତି। ଆପଣମାନେ ଦେଖିଲେ, ବହୁତ ଏମଓୟୁ ହେଲା। ଯେଉଁ ଏମଓୟୁ ହେଲା, ସେମାନଙ୍କ ସହିତ ମିଶିକି ଆମେ କାମ କରିବୁ। କିଛି IT ଇଣ୍ଡଷ୍ଟ୍ରି ସହିତ ହେଇଛି, କିଛି କୋର୍ ଇଣ୍ଡଷ୍ଟ୍ରି ସହିତ ହେଇଛି। ସେମାନଙ୍କ ମିଶିକି ଆମେ ପିଲାମାନଙ୍କୁ ଯେତେ ବେନିଫିଟ୍ ଦିଆଯାଇପାରିବ, ଏଜୁକେସନଟାକୁ ଟିକେ ଭଲ ଅଲଗା ଅଲଗା ଲେଭେଲକୁ ଆମେ ନେବାକୁ ଚାହୁଁଛୁ। ଆମେ କହୁଛୁ ସମୃଦ୍ଧ ଓଡ଼ିଶା। ଆମର ଥିମ୍ ଥିଲା, ଆପଣମାନେ ଦେଖୁଛନ୍ତି, ସମୃଦ୍ଧ ଓଡ଼ିଶା ବିକଶିତ ଭାରତ 2047। ଯଦି ସମୃଦ୍ଧ ଓଡ଼ିଶା ଆଉ ବିକଶିତ ଭାରତ କରିବା ଆମେ, ଇଣ୍ଡଷ୍ଟ୍ରିର କୋଲାବୋରେସନ ନିହାତି ଆବଶ୍ୟକ।
ବିପିୟୁଟି ତରଫରୁ ବିପିୟୁଟି ସାଙ୍ଗରେ ଓଡ଼ିଶା ମ୍ୟାନେଜମେଣ୍ଟ କଲେଜ ଆସୋସିଏସନ୍ ମିଳିତ ଭାବରେ ଏଇ କନକ୍ଲେଭଟା କରିଛନ୍ତି। ଏଥିରେ ବେଶ କହିବାର ହେଲା ଯେ ଇଣ୍ଡଷ୍ଟ୍ରି ଆଉ ଏକାଡେମୀ ଭିତରେ ଯେଉଁ ଗ୍ୟାପ୍ଟା ଅଛି, ତାକୁ ବଢ଼େଇବା କମେଇବା ପାଇଁ ସବୁବେଳେ ଚେଷ୍ଟା ଚାଲିଛି, କିନ୍ତୁ ପ୍ରକୃତରେ ସଫଳତା ପାଉନି। ତେଣୁ ଆମର କହିବା କଥା ହେଲା, ବଡ଼ ବଡ଼ ଇଣ୍ଡଷ୍ଟ୍ରିମାନଙ୍କୁ ଡକା ହେଇଛି, ଭାଇସ୍ ଚାନ୍ସେଲରମାନଙ୍କୁ ଡକା ହେଇଛି ଏବଂ ସେମାନଙ୍କ ସାଙ୍ଗରେ ମିଳିତ ଭାବରେ କ'ଣ ସଲ୍ୟୁସନ୍ ଗୋଟେ ବାହାରି ପାରିବ। କାହିଁକିନା ଖାଲି ଏ କନକ୍ଲେଭ ହେଇକିରି ଯାଇକିରି ସଫଳତା ଆମକୁ ମିଳୁନି। ଯେଉଁ ପିଲାମାନେ ଇଣ୍ଡଷ୍ଟ୍ରିକୁ ଯିବାକୁ ଚାହୁଁଛନ୍ତି, ଇଣ୍ଡଷ୍ଟ୍ରି ସେମାନଙ୍କୁ ଏଲାଉ କରୁନି ବା ଇଣ୍ଡଷ୍ଟ୍ରି ଆଡ଼ୁ କୌଣସି ସେମିତିଆ ସିଷ୍ଟମ୍ ନାହିଁ ଯେଉଁଥିରେ କି ପିଲାମାନେ ଟ୍ରେନିଂ ପାଇପାରିବେ। ପାଉଛନ୍ତି ଅଳ୍ପ ବହୁତ, କିନ୍ତୁ ଫୁଲ୍ ଫ୍ଲେଜେଡ଼ ୱେରେ ହେଉନି। ତେଣୁ ଆମର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଅଛି, ବିକଶିତ ଭାରତ ହେବ, ବିକାଶ ଓଡ଼ିଶା କରିବ, ସେଥିପାଇଁ ଆମକୁ ପ୍ରକୃତରେ ବ୍ରିଜ୍ ଗୋଟେ ତିଆରି କରିବାକୁ ପଡ଼ିବ। ତେଣୁ ଆମେ ଏଇ ଯେଉଁ କନକ୍ଲେଭଟା ଏଇଥିପାଇଁ କରିଛୁ ଯେ ଇଣ୍ଡଷ୍ଟ୍ରି ଆଉ ଏକାଡେମୀ ଭିତରେ ଯେଉଁ ଦୂରତା ଅଛି, ଏଟା କେମିତି କମେଇ ହେବ ଆଉ ତା ପାଇଁ ଗୋଟେ କୌଣସି ପ୍ରକଳ୍ପ ବାହାର କରିବା ଦରକାର, କୌଣସି ଗୋଟେ ସଲ୍ୟୁସନ୍ ବାହାରିବା ଦରକାର, ଯେଉଁଥିପାଇଁ କି ଆମେ ମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିଛୁ ଯେ ସିଏ ୟା ପାଇଁ ଗୋଟେ ସଲ୍ୟୁସନ୍ ବାହାର କରନ୍ତୁ, ଯେଉଁ ଫୋରମକୁ ଇଣ୍ଡଷ୍ଟ୍ରି ମାନେ ବି ମାନିବେ ଆଉ ଏକାଡେମିସିଆନ୍ ମାନେ ବି ମାନିବେ।
ଶାରଦା ପ୍ରସନ୍ନ ପଟ୍ଟନାୟକ। ମୁଁ ବାଲେଶ୍ୱର କଲେଜ ଅଫ୍ ଇଞ୍ଜିନିୟର ଟେକ୍ନୋଲୋଜିର ପ୍ରତିନିଧିତ୍ୱ କରୁଛି। ମୁଁ କଲେଜର ଆମର ଟ୍ରେନିଂ ପ୍ଲେସମେଣ୍ଟର ବିଭାଗୀୟ ମୁଖ୍ୟ। ବାଲେଶ୍ୱର କଲେଜ ଅଫ୍ ଇଞ୍ଜିନିୟର ଟେକ୍ନୋଲୋଜି ଗୋଟେ 25 ବର୍ଷର କଲେଜ। ତେଣୁ ଆମେ ଆସି ଏଠି ଭାଇସ୍ ଚେୟାରମ୍ୟାନ୍ ଚାନ୍ସେଲରଙ୍କ ଦ୍ୱାରା ଆମେ ସମ୍ମାନିତ ହେବାରୁ ଆମକୁ ବହୁତ ଖୁସି ଲାଗିଲା ଏବଂ ଏଇଟା ବିପିୟୁଟିର ଗୋଟେ ସଫଳ ପ୍ରୟାସ। ସମସ୍ତ ପ୍ରକାର ଅନୁଷ୍ଠାନକୁ ଏକତ୍ରିତ କରି ତାଙ୍କର ଉନ୍ନତି ପାଇଁ ଆମେ ଏଇଟା ଚାଲିଛି ଏବଂ ଏଥିରେ ଆମେ ବହୁତ ଶିଖିବାକୁ ଜିନିଷ ପାଇଲୁ। ଆମେ ତ କଲେଜରେ ଆମେ ଚେଷ୍ଟା କରୁଛୁ ପିଲାଙ୍କୁ ବେଶୀ ବେଶୀ ଚାକିରି, ଯେମିତି ବହୁତ ଆମ ମାତ୍ରାରେ ଚାକିରି ଆମେ ପ୍ରଦାନ କରିବୁ ଏବଂ ସେଇ ସମୟରେ ମଧ୍ୟ ବିପିୟୁଟି ଏଭଳି କାର୍ଯ୍ୟକ୍ରମ କଲେ ଆମର ବି ଆମେ ବହୁତ ଗୁଡ଼ିଏ ଜିନିଷ ଜାଣିବାକୁ ପାଉଛୁ। ଆମର ସ୍କିଲ୍ ଡେଭଲପମେଣ୍ଟ ହେଉଛି। ଆମେ ଜାଣିପାରୁଛୁ ଯେ ଇଣ୍ଡଷ୍ଟ୍ରି ସହିତ ରିଲେସନ୍ ରହିଲେ କେମିତି ଏକାଡେମିକ୍ସରେ ଆମେ ବହୁତ ଶିଖିବା।